ବାଲେଶ୍ବର ଓଭରବ୍ରିଜ୍ ମରାମତି ପାଇଁ ଦୀର୍ଘଦିନର ପ୍ରୟାସ ପରେ ଏହାର ତଳେ ଥିବା ଦୋକାନ ଗୃହଗୁଡ଼ିକ ଉଚ୍ଛେଦ କରିବା ପ୍ରକ୍ରିୟା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ତଥା ବ୍ରିଟ୍, ପୌରପାଳିକା ଓ ଜିଲ୍ଲା ପୋଲିସର ସହଯୋଗରେ ପୂର୍ତ୍ତ ବିଭାଗ ଏହି ଦୋକାନ ଗୃହ ଉଚ୍ଛେଦ କରିବାରେ ସଫଳ ହୋଇଥିବା ଲକ୍ଷ୍ୟ କରାଯାଇଛି। ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସଦର ତହସିଲଦାର ଅନାମିକା ସିଂ ଓ ଅତିରିକ୍ତ ତହସିଲଦାର ଶତ୍ରୁଘ୍ନ ସେଠୀ ଉପସ୍ଥିତ ଥିବା ବେଳେ ସିଟି ଡିଏସ୍ପି ମନୋଜ ରାଉତଙ୍କ ସମେତ ପୂର୍ତ୍ତ ବିଭାଗ, ପୌରପାଳିକା ତଥା ବ୍ରିଟ୍ର ଅଧିକାରୀ ଏବଂ ବହୁ କର୍ମଚାରୀ ଏହି ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପ୍ରଥମ ଦିନରେ 37ଟି ଦୋକାନ ଉଚ୍ଛେଦ ପରେ କାର୍ଯ୍ୟ ବନ୍ଦ ହୋଇଥିବା ଜଣାପଡ଼ିଛି। ଏହି ବ୍ରିଜ୍ ପୁନରୁଦ୍ଧାର ପାଇଁ ବାଲେଶ୍ୱରବାସୀଙ୍କ ଦୀର୍ଘଦିନର ଦାବି ରହିଥିବା ବେଳେ ଓଭରବ୍ରିଜ୍ କଡ଼ରେ ଥିବା ଦୋକାନ ଘରଗୁଡ଼ିକୁ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ପ୍ରକ୍ରିୟା ଶେଷ ହେବା ପରେ ପୋଲର ମରାମତି କାର୍ଯ୍ୟ ଆରମ୍ଭ ହେବ। ଦିଲ୍ଲୀର Hercules Structural System Private Limited ନାମକ ଏକ ସଂସ୍ଥା ପୋଲ ମରାମତି କାର୍ଯ୍ୟଭାର ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲ ତଳେ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଶତାଧିକ ଦୋକାନୀମାନେ ଏବେ ରୋଜଗାର ହରାଇବାକୁ ଯାଉଛନ୍ତି।
ବାଲେଶ୍ୱରବାସୀଙ୍କର ସ୍ୱାର୍ଥ ପାଇଁ ଦୀର୍ଘ ବର୍ଷ ହେଲା ପୋଲଟା ରିପେୟାର ହେଇପାରୁନଥିଲା, ଲୋକମାନଙ୍କର ବହୁତ ଅସୁବିଧା ଥିଲା, ଗାଡ଼ି ଘୋଡ଼ା ଯାଇପାରୁନଥିଲା। ତେଣୁ ସେ ବାବଦରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇକରି ଆଜି ଗୋଟେ ଭଙ୍ଗା ଜାରି ହେଇଛି। ଆନନ୍ଦ ବଜାରରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଭଙ୍ଗା ହେବ। ପ୍ରାୟ 50ରୁ 60 ଦୋକାନ ଆ ଭିତରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ 10ଟା ଖଣ୍ଡେ ଦୋକାନ ଭଙ୍ଗା ସରିଲାଣି, ଲୋକଙ୍କର କିଛି ଅବଜେକ୍ସନ୍ ନାହିଁ। ମନୋଜ ସାର୍ ସିଟି ଡିଏସ୍ପି ଆସିଛନ୍ତି, ତହସିଲଦାର ସାର୍ ମ୍ୟାଡ଼ାମ୍ ଆସିଛନ୍ତି ଏବଂ ଜଣେ ଟିଆର୍ ଅଫିସର ଆସିଛନ୍ତି, ପୋଲିସ ଫୋର୍ସ ଆସିଛନ୍ତି। ଚାଲିଛି, ସୁରୁଖୁରୁରେ ଚାଲିଛି ଆଉ।
କେତେ ପୋଲିସ ଫୋର୍ସ ଡିପ୍ଲଏଡ୍ କରାହେଇଛି?
ସେଟା ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ।
ବର୍ତ୍ତମାନ ଏଠି କୌଣସି ବିରୋଧୀ ବା ତାଙ୍କର ଗୋଷ୍ଠୀ କିଛି ବିରୋଧ ଆରମ୍ଭ?
ନାଇଁ, କିଛି କରିନାହାନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।